ବର୍ତ୍ତମାନର ତାଜା ଖବର, ବାଲେଶ୍ୱର ଜିଲ୍ଲା ସୋରରେ ବିଶ୍ୱକର୍ମା ପୂଜାରେ ଚାଞ୍ଚଲ୍ୟ। ଡାକ୍ତରଙ୍କୁ କଟୁରୀରେ ହାଣିଲେ ଦୁର୍ବୃତ୍ତ। ଶିଶୁ ରୋଗ ଡାକ୍ତରଙ୍କୁ ହାଣିଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ବିଶିଷ୍ଟ ତଥା ସୁପରିଚିତ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ ନିଜ କ୍ଲିନିକରୁ ବାହାରି ଘରକୁ ଯିବା ସମୟରେ କଟୁରୀରେ ପଛପଟ ବେକକୁ ହାଣିଲେ 6 ଜଣ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ସୋରର ଏକ ଘରୋଇ କ୍ଲିନିକରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପରେ ପରେ ସୋର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କିଏ କେଉଁ କାରଣରୁ ହାଣିଥିବା କିଛି ଜଣାପଡ଼ିନଥିବା ବେଳେ ସୋର ପୋଲିସ ଘଟଣାର ତଦନ୍ତ କରୁଛି।
ମୋ କତିରେ ସବୁ 6 ଇଞ୍ଚ ଫୁଟରେ ଠିଆ ହେଇଥିଲେ। ତାପରେ ଆମେ ଜାଣିଲୁ, ସେ ମୋତେ କ୍ରସ୍ କରି ତାକୁ ଗୋଟେ କତା ବଜେଇଲେ।
କେତେ ଜଣ ଥିଲେ?
ସେ ଦୁଇ ଜଣ ବାଇକ୍ର ସେ ରାଜୁ ଦୋକାନ ପାଖରୁ ଚଢ଼ିକି ପଳେଇଲେ, ଚାରି ଜଣ ଖେମେଶ୍ୱର ଆଡ଼େ ଦୌଡ଼ିଲେ।
ସାର୍ ସେ ସମୟ କୋଉଠି ଥିଲେ?
ସାର୍ ସେ ଗାଡ଼ି ପଛ ଆଡ଼େ ଥିଲେ। ମୁଁ ଥିଲି ପଛ ଆଡ଼େ, କ୍ଲିନିକ୍ ବାହାରେ, ଯେଉଁ ଆମର ଯେଉଁ କ୍ଲିନିକ୍ ଆଡ୍ରେସ୍ ପଡ଼ିଛି ସେଇଠି।
ଆଉ କ'ଣ ଥିଲା ତାଙ୍କ ସାଙ୍ଗେ? ତା ହାତରେ କ'ଣ ଥିଲା? କେତେ
ହାତରେ ଏଇ ବ୍ୟାଗଟା ଥିଲା ଯାହା।
ନା, ଯେଉଁମାନେ ଆକ୍ରମଣ କଲେ ତାଙ୍କ ହାତରେ କ'ଣ?
ମୁଁ ଆଜ୍ଞା ଦେଖିନି। ସେ କତା ପଡ଼ିଛି କହୁଛନ୍ତି ଦୋକାନ କତିରେ। ମୁଁ ଆଜ୍ଞା ତାଙ୍କର କତା କି ଭୁଜାଲି ଛୁରୀ ମୁଁ ଦେଖିନି, ମୁଁ ମିଛ କାହିଁ କହିବି?
କେତେ ଜଣ ଥିଲେ?
ସେ ଦୁଇ ଜଣ ସିଆଡ଼େ ଗଲେ, ମୁଁ ଦେଖିଛି।
କେତେଟା ଗାଡ଼ିରେ ଆସିଥିଲେ ଦେଖିଥିଲା?
ପଲସର ଦୁଇଟା ଆଗାଡ଼େ ଠିଆ ହେଇଥିଲା।
ପଲସର ଦୁଇଟା ଆଗ।
କୋଉ ଜାଗାକୁ କ୍ଷତି ହେଇଛି?
ସେ ରାଜୁ ଦୋକାନ ଆଗକୁ ଠିଆ, ଏ ଯେଉଁ ଆମ କଲ୍ୟାଣ ମଣ୍ଡପ ତା ଆଗକୁ ଟିକେ ସେଇ ପାଖ ହେଇକି ବାଁ ପଟକୁ ଥିଲା।
କୋଉ ଜାଗାରେ କ୍ଷତ ହେଇଛି ତାଙ୍କର?
କ'ଣ ହେଇଛି ସାର୍?
ଏଇ ମୁଣ୍ଡକୁ, ଏଇ ବେକ କତିରେ ମୁଣ୍ଡ ଫୁଣ୍ଡ ହଣା ହେଇଛି। ହଁ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।